ଭଗବାନ ମଣିଷକୁ ତିନୋଟି ଜିନିଷ ଦେଇଛନ୍ତି। କାହାକୁ ଧନ ଦେଇଛନ୍ତି, କାହାକୁ ଜ୍ଞାନ ଦେଇଛନ୍ତି, କାହାକୁ ଜନ ଦେଇଛନ୍ତି ବା ବଳ ଦେଇଛନ୍ତି। ତେଣୁ କିଏ କାହା ପାଖରେ ଲୋକ ଅଛନ୍ତି, କାହା ପାଖରେ ପଇସା ଅଛି, କାହା ପାଖରେ ଜ୍ଞାନ ଅଛି। ତ ଜ୍ଞାନ ମାଧ୍ୟମରେ କଣ, ଏମିତି ଅନେକ ଲୋକ ଅଛନ୍ତି ଯାହାର ଧର 500 ଟଙ୍କା ଖର୍ଚ୍ଚ ହେବା କଥା, ମୁଁ ସେଥିରେ ମୁଣ୍ଡ ଖର୍ଚ୍ଚ କରି ତାଙ୍କ 200ରେ ବି କାମ କରେଇ ଦେଇଛି। କାରଣ ମତେ ବୁଦ୍ଧି ଜଣା ଅଛି ସେ ଜିନିଷଟା। ମୁଁ କହିଦେଇକିରି କାଟିକି ଡିସକାଉଣ୍ଟ କରିକି ଯେମିତି ଯାହା ତାଙ୍କ 50-100 ମଧ୍ୟ ବଞ୍ଚେଇ ପାରିଛି। ମତେ ହାତରୁ ସିନା କାହାକୁ 50-100 ଦେଇନି, କିନ୍ତୁ ମୁଁ ଯୋଉ ଜିନିଷଟା ଜାଣିଛି ମୁଣ୍ଡ ଖର୍ଚ୍ଚ କରିକିରି ମୁଁ ସେଠି ତାଙ୍କର ଆଡଜଷ୍ଟ କରିଦେଇ ସେ ପଇସାଟାକୁ। ଯୋଉଟା କି ତାମାନେ ଧର କିଏ ଗୋଟେ 500 ଟଙ୍କା ଦେଇକି ଗୋଟେ କାମ କରିବ, ଧର ଯିବ ଗୋଟେ ଟେଷ୍ଟ କରିବ 500 ଟଙ୍କା ଦେଇକିରି, ମୁଁ ଯାଇକି ସେ ଟେଷ୍ଟଟା 350 ଟଙ୍କାରେ କରିଦେବି, 30% ଡିସକାଉଣ୍ଟ ମୋର ଅଛି। ବୁଝିଲ ନା ବୁଝିପାରିଲୁନି? ମେଡିସିନ ଜଣେ କିଣିବ 500 ଟଙ୍କା ଦେଇକିରି, ମୁଁ ତାର କରିଦେବି, କିଛି ନହେଲେ ମଧ୍ୟ ତାକୁ କମ ପଇସା ପଡିବ, ସେ 400 ଟଙ୍କା ଦବ, ସେ ମେଡିସିନ କାମ ତାର ହେଇଯିବ। ତାର 100 ଟଙ୍କା 150 ଟଙ୍କା ବଞ୍ଚିଲା ନା ନାଇଁ? ଏଇଟା କେମିତି ହଉଛି? ମୁଁ ତାକୁ ପଇସା ଦଉଛି? ପଇସା ଦଉନି, ମୁଣ୍ଡ ଖର୍ଚ୍ଚ କରୁଛି। ଗୋଟେ ଫୋନ ଦେବି, ସେ କାମଟା ହେଇଯାଉଛି। ଗୋଟେ ଲୋକ ଯାଉଛି ଗୋଟେ ମେଡିସିନ ଷ୍ଟୋରକୁ ମେଡିସିନ କିଣୁଛି, ତାକୁ ମୁଁ କହୁଛି ଯେ ଭାଇ ତମେ ଦେଲ ଏଇଟା ଗୋଟେ କାଟିଦବ, 10% କାଟିକି ତାକୁ ଦବ। ଭାଇ ତାର ଟେଷ୍ଟଟା କଲ, 30% ଡିସକାଉଣ୍ଟ କରିଦବ, ସେ ମୋ ଲୋକ ନ ଯାଇକି ହଉଛି ନା ନାଇଁ କାମଟା? ଏଇ ପ୍ରକାର ସାହାଯ୍ୟ ଗୋଟେ ହେଇପାରୁଛି ନା ନାଇଁ? ତ ଏଇ ସବୁଥିରେ ସମୟ ଦବ, ସମୟ ତ ସବୁଥିରେ ଲାଗିବ। ଫୋନରେ ପଦେ କଥା ବି ସମୟ ଲାଗିବ।
ସମୟ ଲାଗିବ।
କିନ୍ତୁ ସମୟ ସହିତ ଗୋଟେ ଜିନିଷ ହଉଛି, ତମକୁ କଣ କରିବାକୁ ପଡୁଛି? ମୁଣ୍ଡ ଦବାକୁ ଖର୍ଚ୍ଚ କରିବାକୁ ପଡୁଛି, ନହେଲେ ପଇସା ଦବାକୁ ପଡୁଛି, ନହେଲେ କଣ ପରିଶ୍ରମ ଟିକେ ବି କରିବାକୁ ପଡୁଛି।
ପରିଶ୍ରମ ପଡୁଛି।
ତେଣୁ ଏ ତିନିଟାରୁ ତମ ପାଖରେ ଯାହା ଭଗବାନ ତମକୁ ଦେଇଛନ୍ତି,